ଦେଶୀ ଟିକାକୁ ୟୁରୋପୀୟ ଦେଶର ମଞ୍ଜୁରୀ। ବିନା କଟକଣାରେ ୟୁରୋପ ବୁଲିପାରିବେ ଭାରତୀୟ। ଭାରତର ଧମକର 24 ଘଣ୍ଟା ମଧ୍ୟରେ ଚେତିଲା ଇଏମ୍ଏ। କୋଭିଡ ଯୁଦ୍ଧରେ ସାମିଲ ହେବ ଆଉ ଏକ ଦେଶୀ ଟିକା। ଯେସାକୁ ତେସା ନୀତିରେ ଭାରତର ବାଜିମାତ। ମାନୁନଥିଲେ ଚେତାବନୀ, ଦେବାରୁ ମାନିଲେ। ୟୁରୋପିଆନ ୟୁନିୟନର 9ଟି ଦେଶ କୋଭିସିଲ୍ଡ ଟିକାକୁ ଗ୍ରୀନ୍ ପାସ୍ ପାଇଁ ମଞ୍ଜୁରୀ ଦେଇଛନ୍ତି। ଏଣିକି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପ୍ରସ୍ତୁତ କରିଥିବା ଟିକା କୋଭିସିଲ୍ଡକୁ ଗ୍ରୀନ୍ ପାସପୋର୍ଟରେ ସାମିଲ କରାଯିବ। ୟୁରୋପୀୟ ଦେଶ Australia, Germany, Slovenia, Greece, Estonia, Ireland, Iceland ଏବଂ ସ୍ୱିଜରଲ୍ୟାଣ୍ଡ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାଦ୍ୱାରା ଭାରତୀୟମାନେ କୋଭିସିଲ୍ଡ ଟିକା ନେଇ ବିନା କୌଣସି ଦ୍ୱନ୍ଦ୍ୱ ବା କଟକଣାରେ ୟୁରୋପୀୟ ଦେଶ ବୁଲିପାରିବେ। ଭାରତୀୟ ଟିକାକୁ ଗ୍ରହଣ କରା ନଯିବା ନେଇ ୟୁରୋପୀୟ ରାଷ୍ଟ୍ରସଂଘକୁ ଧମକ ଦେଇଥିଲା ଭାରତ। ମାତ୍ର 24 ଘଣ୍ଟା ମଧ୍ୟରେ ୟୁରୋପୀୟ ୟୁନିୟନ ଏହାକୁ ଗୁରୁତର ସହ ନେଇ ଭାରତ ସମର୍ଥନରେ ପଦକ୍ଷେପ ନେଇଛି। କୋଭିସିଲ୍ଡ ଓ କୋଭାକ୍ସିନକୁ ଗ୍ରହଣ ନ କଲେ ଭାରତ ଆସୁଥିବା ନାଗରିକଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା। ଏପଟେ କୋଭିଡ ଲଢ଼େଇରେ ଖୁବ୍ ଶୀଘ୍ର ସାମିଲ ହେବ ଆଉ ଏକ ଦେଶୀ ଟିକା। ଭାରତୀୟ ଫାର୍ମା କମ୍ପାନୀ ଜାଇଡସ୍ କାଡିଲା ପ୍ରସ୍ତୁତ କରିଛି କରୋନା ଟିକା ଜାଇକୋଭ ଡି। ପୂର୍ବରୁ ଦେଶରେ ବ୍ୟବହାର ହେଉଥିବା ଟିକାଠାରୁ ଏହି ଟିକା ସମ୍ପୂର୍ଣ୍ଣ ଭିନ୍ନ। 12 ବର୍ଷରୁ ଅଧିକ ବୟସ୍କଙ୍କୁ ଏହି ଟିକା ଦିଆଯାଇପାରିବ ବୋଲି କୁହାଯାଉଛି। ଏହି ଟିକାକୁ ଜରୁରୀକାଳୀନ ବ୍ୟବହାର ଅନୁମତି ଦେବାକୁ କମ୍ପାନୀ ଆବେଦନ କରିଛି। ଅନ୍ୟ ଭ୍ୟାକ୍ସିନର 2ଟି ଡୋଜ୍ ଦିଆଯାଉଥିବା ବେଳେ ଜାଇକୋଭ ଡି ଭ୍ୟାକ୍ସିନର 3ଟି ଡୋଜ୍ ନେବାକୁ ପଡ଼ିବ। ସେପଟେ ଫାର୍ମା କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟକୁ ଝଟକା। ଶିଶୁଙ୍କ କ୍ଷେତ୍ରରେ ବ୍ୟବହାର ପାଇଁ କୋଭାଭାକ୍ସ ଟ୍ରାଏଲକୁ ଅନୁମତି ଦେଲାନି ଏକ୍ସପର୍ଟ ପ୍ୟାନେଲ। 2ରୁ 17 ବର୍ଷ ପିଲାଙ୍କ କ୍ଷେତ୍ରରେ କୋଭାଭାକ୍ସ ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ ନ କରିବାକୁ ପ୍ୟାନେଲ କହିଛି। ଅନ୍ୟ କୌଣସି ଦେଶରେ କୋଭାଭ୍ୟାକ୍ସକୁ ଅନୁମତି ମିଳିନଥିବାରୁ ଟ୍ରାଏଲ ପାଇଁ ମଞ୍ଜୁରୀ ଦେବାକୁ ପ୍ୟାନେଲ ମନା କରିଦେଇଛି। ସେପଟେ ରୁଷ ଟିକା ସ୍ପୁଟନିକ ଭି ଲାଇଟ୍ ବା ସିଙ୍ଗଲ ଡୋଜ୍ ଭ୍ୟାକ୍ସିନର ଫେଜ୍ 3 ଟ୍ରାଏଲ ପାଇଁ ମନା କରିଦେଇଛନ୍ତି ବିଶେଷଜ୍ଞ committee. Bureau report, Nandighosh TV.